ଦିନ ଥିଲା ମହିଳାମାନେ ମୁଣ୍ଡରେ ହାତେ ଓଢ଼ଣୀ ଦେଇ ଚୁଲି ମୁଣ୍ଡରେ ବସୁଥିଲେ। କିନ୍ତୁ ଏବେ ସମୟ ବଦଳିଛି। ଏବେ ଗାଁ ଗହଳିର ମହିଳାମାନେ ଘରୁ ପାଦ କାଢ଼ି ନିଜେ ରୋଜଗାର କରିବା ସହ ପରିବାର ଚଳାଇବାରେ ମଧ୍ୟ ମୁଖ୍ୟ ଭୂମିକା ନେଲେଣି। ନିଜେ ନିଜକୁ ସ୍ୱାବଲମ୍ବୀ କରିବା ସହ ଅନ୍ୟକୁ ରୋଜଗାରର ବାଟ ଦେଖାଉଛନ୍ତି। ଆର୍ଥିକ ସ୍ତରରେ ଭାଗିଦାରୀ ସାଜିଛନ୍ତି ମହିଳା। ସେଥିପାଇଁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ରାଶି। ORMS ପକ୍ଷରୁ ଯୋଗାଇ ଦିଆଯାଇଛି ସହାୟତା ଅର୍ଥ। ଯେଉଁ ଅର୍ଥକୁ ବିନିଯୋଗ କରି ଆଠଗଡ଼ ବ୍ଲକ ତଟାପଡ଼ା ଗାଁର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବଦଳୁଛି ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ପରିଚୟ। ଆଠଗଡ଼ ବ୍ଲକ ତଟାପଡ଼ା ଗାଁର ଗ୍ରୀନ୍ ରୟାଲ ଉତ୍ପାଦିକା ଗୋଷ୍ଠୀ ପ୍ରଥମେ 3,54,000 ଟଙ୍କାରେ ଆରମ୍ଭ କରିଥିବା ବ୍ୟବସାୟ ଏବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପହଞ୍ଚିଲାଣି। ତାଲିମ ନେଇ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାରର ଚାରା ରୋପଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏଥିପାଇଁ ଗୋଟିଏ ପ୍ୟାକେଟ୍ ପିଛା 8ରୁ 10 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 200ରୁ 250 ଟଙ୍କା ଲେଖାଏଁ ବିକ୍ରି ହେଉଥିବା କହିଛନ୍ତି ମହିଳାମାନେ। ଏହି ଚାରା ସବୁକୁ ବିକ୍ରି ନିମନ୍ତେ ବଜାର ସହିତ ରାଜ୍ୟ ସରକାର ORMAS ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅବନ୍ତୀ ଜେନା, ମୁଁ ଏଇ ଗୋଷ୍ଠୀର ଜଣେ ସଭ୍ୟା ଅଛି। ଆମେ ଏଠି ଆଗ 3,54,000 ଟଙ୍କାରେ ଆମେ ଏଇ ବ୍ୟବସାୟଟି ଆରମ୍ଭ କରିଥିଲୁ।
ମାନେ ଲୋନ୍ ଆଣିଥିଲେ ନା ନିଜେ ଇନଭେଷ୍ଟ?
ନାଇଁ, ଆମର ଏଇଟା ଓରମାସ ତରଫରୁ ଆମକୁ ମିଶନ ଶକ୍ତି ମାଧ୍ୟମରେ ଆମର GPLFରେ ଆମକୁ ପ୍ରଦାନ କରାଯାଇଥିଲା। ଯେହେତୁ ଆମର ଅସୁବିଧାରେ ସ୍ତ୍ରୀ ଲୋକମାନେ ଥିଲେ, ଆମ ପଞ୍ଚାୟତ ତରଫରୁ ଆମର ଆଠଗଡ଼ର ପ୍ରିୟ ବିଧାୟକ ରାଜା ଭାଇଙ୍କ ଆମେ ଯାଇକି ଆମର ଅସୁବିଧା କଥା କହିଥିଲୁ। ତେଣୁ ଆମ GPL ମାଧ୍ୟମରେ ଆମେ ଆଜି ଏହି ସହଯୋଗ ପାଇଛୁ।
କେତେ ଟଙ୍କାରୁ କେତେ ଟଙ୍କା ଏବେ ଲାଭ ପାଇପାରୁଛନ୍ତି ନା ନାଇଁ?
ଆମେ 3,54,000ରେ ଆରମ୍ଭ କରିଥିଲୁ, କିନ୍ତୁ ଏବେ ଆମର ବ୍ୟବସାୟକୁ ଅନେଇଲା ବେଳକୁ ଆମର ପ୍ରାୟତଃ 10 ଲକ୍ଷ ଟଙ୍କାର ଆମେ ଇନଭେଷ୍ଟମେଣ୍ଟ କଲୁଣି ଏଠି।
ଅନ୍ୟ ମହିଳାମାନଙ୍କୁ କ'ଣ ଦେବେ?
ଅନ୍ୟ ମହିଳାମାନଙ୍କୁ ମୁଁ ଏତିକି ଉପଦେଶ ଦେବି ଯେ ଯେହେତୁ ଆମେ କାଲି ନିଜେ ଅନୁଭବ କରିଛୁ ଯେ ଘରେ ରହି ଆମେ କେତେ ଅସୁବିଧାରେ ଥିଲୁ, ଆଜି ସେଇ ମହିଳାମାନଙ୍କୁ ଆମେ ମୋ ତରଫରୁ ଏତିକି ଆମେ କହିବୁ ଯେ ତୁମେମାନେ ବି ଘରର କାମ ସହିତ କରିବା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଧ୍ୟମରେ ଯେଉଁ ମିଶନ ଶକ୍ତି ମାଧ୍ୟମରେ ସୁବିଧା ସହଯୋଗ ମିଳୁଛି, ସେଥିରେ କିଛି ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେବେ ଏବଂ ତାଙ୍କର ପରିବାରର ଗୋଟେ ରୋଜଗାରକ୍ଷମ ମହିଳା ଭାବେ ତାଙ୍କ ପରିବାରର ଭରଣ ପୋଷଣ କରିପାରିବେ।
ଖୁସି ଅଛନ୍ତି?
ବହୁତ ଖୁସି ଏଥିରେ ଆମେ ଅଛୁ।
ସମସ୍ତ ମେମ୍ବର?
ସମସ୍ତ 30 ଜଣ ମହିଳା, ଯେହେତୁ ତାଙ୍କର ପରିବାରର ସମସ୍ତେ ଏଇ ଇନକମ୍କୁ ଭରଣ ପୋଷଣ କରି ଆଜି ଚଳୁଛନ୍ତି, ତେଣୁ ପରିବାର ସମସ୍ତେ ଖୁସି ଏବଂ ଆମେ ବି ବହୁତ ଖୁସି ଅଛୁ।
ନା ରଶ୍ମିତା ମହାନ୍ତି, ଗ୍ରୀନ୍ ଅଏଲ୍ ଉତ୍ପାଦିକା ଗୋଷ୍ଠୀ।
ନିଜେ ରୋଜଗାର କରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
କାହାକୁ ଶ୍ରେୟ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଆମର ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାକି ଆମେ ରାଜା ଭାଇ କହୁଛେ, ଆଉ ବ୍ଲକ ଥ୍ରୋରେ ଯେଉଁ ସାର୍ମାନେ ଅଛନ୍ତି, ସେମାନଙ୍କ ପ୍ରୋତ୍ସାହନରେ ଆମେ ଏଇ ଗ୍ରୁପ୍ଟି କରିଛୁ ଆଉ ଯଥେଷ୍ଟ ଲାଭବାନ ହେଉଛୁ। ଆଉ ଯେତିକ ଗୃହିଣୀମାନେ ଥିଲେ, ସେମାନେ ଏ ଦ୍ୱାରା ଯଥେଷ୍ଟ ଲାଭ ପାଉଛନ୍ତି। ଏଇ ଗୋଷ୍ଠୀରେ ଆମେ 30 ଜଣ ମେମ୍ବରକୁ ଯେଉଁ ନେଇ କରିଛୁ, ତାଙ୍କ ପରିବାର ଭଲରେ ଚଳୁଛନ୍ତି, ତାଙ୍କ ପିଲାମାନେ ପାଠପଢ଼ା, ସ୍ୱାସ୍ଥ୍ୟ ଉପରେ, ସବୁ ଉପରେ ଉନ୍ନତି କରୁଛନ୍ତି। ଆଉ ଯେତିକି ଜଣ ସ୍ତ୍ରୀ ଲୋକ ଯେତିକି ନ ଜାଣିଛନ୍ତି, ତାଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ କି ଘରୁ ସମୟ କାଢ଼ିକି କିଛି କର, ଯେଉଁଟା ନିଜେ ଲାଭବାନ ହେବା ସହ ଅନ୍ୟମାନେ କିଛି ବି ଏଥିରୁ ଶିକ୍ଷଣୀୟ ହେବେ, ଘରୁ ବାହାରିକି ଆସି କିଛି କାମ କରିବେ।
ରଖିଛନ୍ତି ଏଠି ଫୁଲ ଗଛ ସହିତ ଫଳ ଗଛ ବି ରଖିଛନ୍ତି?
ସବୁ ପ୍ରକାର ଔଷଧୀୟ ଅଛି, ଫୁଲ ଗଛ ଅଛି, ଫଳ ଅଛି, ଦେଶୀଠୁ ଆରମ୍ଭ କରି ହାଇବ୍ରିଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ଫଳ ଗଛ ମଧ୍ୟ ରଖିଛୁ, ଯେଉଁଟାକି ଲୋକମାନେ ବର୍ତ୍ତମାନ ସୁନ୍ଦର ଘର କରିବା ସହିତ ତା ଘର ଭିତରେ ନେଇକି ସେ ଗୋଟେ ଫଳ ଗଛଟେ ବି ଲଗେଇକି ଫଳ ଉତ୍ପାଦନ କରିପାରିବ, ଲଗେଇ ପାରିବ।
ଏଇଠି ଖାଲି ଆଠଗଡ଼ ବ୍ଲକରେ ସୀମିତ ଅଛନ୍ତି ନା ବାହାରକୁ ବି ଯାଇଛନ୍ତି?
ଆମେ ଯେଉଁଠି ବା ଆମର କୃଷକ ମେଳା ପଡ଼ୁଛି, ସେ ଜାଗାକୁ ଯାଉଛୁ। ଆମ ନିକଟରେ ପଡ଼ିଥିଲା ବାଲିଯାତ୍ରା ପଡ଼ିଆ, ସେଠି ଆମେ 7 ଦିନ ପର୍ଯ୍ୟନ୍ତ ନେଇକିନା ଆମର କିଛି ଗଛ ନେଇକି ଲଗେଇ ଯେଉଁ ବିକ୍ରି କରିଥିଲୁ, ଯଥେଷ୍ଟ ଲାଭବାନ ପାଇଛୁ। ଆଠଗଡ଼ରେ ଆମର ରଣଦେବତା ସ୍ୱାଇଁ ଯେଉଁ କରିଥିଲେ ଆମର କୃଷକ ମେଳା, ସେ ଜାଗାରେ ଆମେ ଯଥେଷ୍ଟ ଲାଭ ପାଇଛୁ। ଯେଉଁ ଜାଗାରେ ବି କୃଷକ ମେଳା ହେଉଛି, ସେ ଜାଗାରେ ଆମେ ଗଛ ନେଇକି ଲଗାଉଛୁ, ସେ ରଖୁଛୁ, ସେଠି ଲାଭବାନ ପାଉଛୁ।
ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 30 ଜଣ ମହିଳା, ଅର୍ଥାତ୍ 30ଟି ପରିବାର ସ୍ୱାବଲମ୍ବୀ ହେବା ସହ ନିଜ ପରିବାରକୁ ଠିକ୍ ଭାବରେ ପ୍ରତିପୋଷଣ କରିପାରିଛନ୍ତି। ତେବେ ପ୍ରଥମେ ଗାଁ ଭିତରେ ଗୋଟିଏ ଛୋଟିଆ ଜାଗାରେ ଆରମ୍ଭ କରିଥିଲେ ଗେଣ୍ଡୁ ଚାଷ। ସେଇ ଚାଷର ଲାଭ ହିଁ ମହିଳାମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଥିଲା। ଏବେ ସେମାନେ ବିଭିନ୍ନ ପ୍ରକାରର ଚାରା ଯଥା ଶିଶୁ, ଗୁଆ, ନଡ଼ିଆ, ଲେମ୍ବୁ, ଅମୃତଭଣ୍ଡା, ଲଙ୍କା, ଭେଣ୍ଡି, ବାଇଗଣ, ପନିପରିବା ସହ ବିଭିନ୍ନ ପ୍ରକାରର ଫୁଲ ଗଛର ଚାରା ସବୁକୁ ଲଗାଇ ବେଶ୍ ଲାଭବାନ ହୋଇପାରିଛନ୍ତି। କଟକ ବାଲିଯାତ୍ରା ହେଉ କି କୃଷି ମେଳା, ସବୁଠି ଦେଖିବାକୁ ମିଳେ ଏମାନଙ୍କୁ।
ଏମାନଙ୍କ ଷ୍ଟଲ୍ ଭଲ ବ୍ୟବସାୟ ସାଙ୍ଗକୁ ବେଶ୍ ଦୁଇ ପଇସା କମାଇବାରେ ମଧ୍ୟ ସେମାନଙ୍କୁ ସହାୟତା କରିଥାଏ। ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ନିଜ ପରିବାରର ମଙ୍ଗ ସମ୍ଭାଳିଛନ୍ତି। ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାରର ରାସ୍ତା, ଯେଉଁଥିପାଇଁ ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ସେମାନେ ପ୍ରେରଣାର ଉତ୍ସ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଠଗଡ଼ ଅଞ୍ଚଳର ଗ୍ରୀନ୍ ରୟାଲ ଉତ୍ପାଦିକା ଗୋଷ୍ଠୀ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ, କାରଣ ଏଠି ସେମାନେ ଫଳଠୁ ଚାରା ଗଛଠୁ ଆରମ୍ଭ କରି ଔଷଧୀୟ ବୃକ୍ଷ ବିକ୍ରୟ କରୁଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।